29ରୁ ଯୁକ୍ତ 2 ଆବେଦନ ପ୍ରକ୍ରିୟା। ସାମ୍ସ ପୋର୍ଟାଲରେ ଅନଲାଇନ୍ ଆବେଦନ କରିବେ ଛାତ୍ରଛାତ୍ରୀ। ଜୁନ୍ 20 ଯାଏଁ ହେବ ଆବେଦନ। 28 ଜୁନ୍ରେ ପ୍ରକାଶ ପାଇବ ପ୍ରଥମ କଟଅଫ୍ ବା ମେରିଟ୍ ତାଲିକା। 29 ଜୁନ୍ରୁ 5 ଜୁଲାଇ ପ୍ରଥମ ପର୍ଯ୍ୟାୟ ନାମଲେଖା ହେବ। 29 ଜୁଲାଇରୁ ଯୁକ୍ତ 2 ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ ହେବ। ଏପଟେ ପାସ୍ ହାର ଅଧିକ ରହିଥିବାରୁ କଟଅଫ୍ ଚିନ୍ତାରେ ଛାତ୍ରଛାତ୍ରୀ।
ଯୁକ୍ତ 2 ନାମଲେଖା ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଆସନ୍ତା ମେ 29 ତାରିଖରୁ ଆରମ୍ଭ ହେବ ଫର୍ମ ଆବେଦନ ପ୍ରକ୍ରିୟା। www.samsodisha.gov.inରେ ଛାତ୍ରଛାତ୍ରୀ କରିବେ ଆବେଦନ। ଜୁନ୍ 20 ତାରିଖ ଯାଏଁ ଆବେଦନ କରିପାରିବେ। 28 ତାରିଖରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। 29 ଜୁନ୍ରୁ ଜୁଲାଇ 5 ତାରିଖ ହେବ ପ୍ରଥମ ପର୍ଯ୍ୟାୟ ନାମଲେଖା। ଏହାପରେ ଜୁଲାଇ 13 ତାରିଖରେ ପ୍ରକାଶ ପାଇବ ଦ୍ୱିତୀୟ ମେରିଟ୍ ଲିଷ୍ଟ। ଜୁଲାଇ 14ରୁ 17 ହେବ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। ଦୁଇଟି ପର୍ଯ୍ୟାୟରେ ହେବ ନାମଲେଖା। 19 ଜୁଲାଇ ସ୍ପଟ୍ ଆଡମିସନ୍ ପାଇଁ ତାଲିକା ପ୍ରକାଶ ପାଇବ। 19ରୁ 21 ତାରିଖ ଅନଲାଇନରେ ଚଏସ୍ ଲକିଂ ଏବଂ 26ରେ ହେବ ସ୍ପଟ୍ ଆଡମିସନ୍। ଜୁଲାଇ 29ରୁ ଆରମ୍ଭ ହେବ ଯୁକ୍ତ 2 ପ୍ରଥମ ବର୍ଷ ପାଠପଢ଼ା।
ଆମର 29 ତାରିଖ ମେ ମାସରୁ ସାମ୍ସ ପୋର୍ଟାଲଟା ଖୋଲା ହେବ ଏବଂ ପିଲାମାନେ ଆପ୍ଲାଏ କରିପାରିବେ ଏବଂ 20 ଜୁନ୍ ପର୍ଯ୍ୟନ୍ତ ୟାର ସମୟ ଧାର୍ଯ୍ୟ କରାଯାଇଛି। ଫାର୍ଷ୍ଟ ସିଲେକ୍ସନ୍ ଲିଷ୍ଟଟା ବାହାରିବ 28 ଜୁନରେ ଏବଂ ଫାର୍ଷ୍ଟ ସିଲେକ୍ସନର ଯେଉଁ ଆଡ଼ମିସନ୍ ପ୍ରୋସେସଟା ରହିବ, ସେଟା 29 ଜୁନରୁ 5 ଜୁଲାଇ।
ଏବର୍ଷ ମ୍ୟାଟ୍ରିକରେ ପାସ୍ କରିଛନ୍ତି 5,70,000 ଛାତ୍ରଛାତ୍ରୀ। ଆଉ ଯୁକ୍ତ 2ରେ ମହଜୁଦ ରହିଛି 5,22,000 ସିଟ୍। ଏବର୍ଷଠାରୁ 106 ଅପଗ୍ରେଡ୍ ହାଇସ୍କୁଲର 13,000 ସିଟ୍ରେ ଆରମ୍ଭ ହେବ ପାଠପଢ଼ା। ଏଣୁ ସିଟ୍ ପାଇଁ ଅସୁବିଧା ହେବ ନାହିଁ। ସେପଟେ କଟଅଫ୍କୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ। 2022 ଅର୍ଥାତ୍ ଗତବର୍ଷ ବିଜ୍ଞାନରେ ସର୍ବାଧିକ କଟଅଫ୍ 94.33% ସହ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ ଆଗରେ ରହିଥିବା ବେଳେ ବାଣିଜ୍ୟରେ 84.17% ଓ କଳାରେ 83.30% ସହ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ ଆଗରେ ରହିଥିଲା। ସେହିଭଳି ପୁରୀ କୃଷ୍ଣପ୍ରସାଦ କଣ୍ଡାଖାଇ ହାୟର ସେକେଣ୍ଡାରୀ ସ୍କୁଲ କଳାରେ 83.50 ସହ ପ୍ରଥମ, ବ୍ରହ୍ମପୁର ନୀଳକଣ୍ଠେଶ୍ୱର ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର 93.20 ସହ ଦ୍ୱିତୀୟ ଓ ବିଜେବି 93% ସହ ତୃତୀୟ ସ୍ଥାନରେ ରହିଥିଲା। ବାଣିଜ୍ୟରେ 80.67 ରାଉରକେଲା ହାୟର ସେକେଣ୍ଡାରୀ ସ୍କୁଲ ପ୍ରଥମ, 79.83% ସହ ବିଜେବି ଦ୍ୱିତୀୟରେ ରହିଥିଲା। ଏଣୁ ଏବର୍ଷ ପ୍ରିମିୟମ ଇନଷ୍ଟିଚ୍ୟୁଟ୍ରେ କଟ୍ ଅଫ୍ ମାର୍କ କେତେ ରହିବ ଓ ସେ ଅନୁଯାୟୀ ସିଟ୍ ମିଳିବ ନା ନାହିଁ, ଚିନ୍ତାରେ ଅଛନ୍ତି ଛାତ୍ରଛାତ୍ରୀ।
ଯଦି ଏତେ ପ୍ରତିଶତ ପାସ୍ ହାର ରହୁଛି, ତେବେ ଆମକୁ ଭଲ ଭଲ ଇଚ୍ଛା ଅନୁରୂପ କଲେଜ ଯଦି ସିଟ୍ ନ ମିଳେ, ତେଣୁ ଆମେ ନିଶ୍ଚିନ୍ତ ଭାବେ ବହୁତ ଦୁଃଖିତ ହେବୁ। ତେଣୁ ଆମେ ସରକାରଙ୍କୁ ଏହା ନିବେଦନ କରୁଛି, ଯଦି କଲେଜମାନଙ୍କର ସିଟ୍ ସଂଖ୍ୟା ବଢ଼ାଯାଏ, ତେବେ ନିହାତି ଆମେ ଆମର ଇଚ୍ଛାନୁରୂପ।
ଚଳିତ ବର୍ଷ ସିବିଏସ୍ଇ ଏବଂ ଆଇସିଏସ୍ଇ ପାସ୍ ହାର ବି ଅଧିକ ରହିଛି। ଏଣୁ କଟଅଫ୍କୁ ସଭିଙ୍କ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।